2023 ଏପ୍ରିଲ 24 ତାରିଖରେ ଥରେ ରାଲି କରିଥିଲୁ, ଯାହା ଆମେ ଦାବିପତ୍ର ଦେଇଥିଲୁ। ସିଏ ଆମକୁ କହିଥିଲେ ଆପଣଙ୍କର କାର୍ଯ୍ୟକ୍ରମ ହେବ ବୋଲି 3 ମାସ ଭିତରେ, କିନ୍ତୁ ଆମକୁ ତାହା 100 ଟଙ୍କା ମାତ୍ର ଦିନ ମଜୁରୀ ହିସାବରେ ଦରମା ବଢ଼େଇଥିଲେ। ଆମର ଯେଉଁ ଦିନ ମଜୁରୀ 100 ଟଙ୍କା ହିସାବରେ ଆମେ 365 ଦିନ କାମ ପାଇପାରୁନାହୁଁ। ବର୍ଷକରେ 6 ମାସ ସୋସିଆଲ ଅଡିଟ୍ ହେଉଛି, ତାହା ପ୍ରତ୍ୟେକ ଭିଆରପିଙ୍କ ଭାଗରେ ନିଜ ନିଜ ବ୍ଲକରେ କିଏ 20 ଦିନ, କିଏ 25 ଦିନ, କିଏ କାମ କରୁଛି ବା 45 ଦିନ, ମାନେ ସେତିକି ସମୟରେ କାମ କରୁଛନ୍ତି। କିନ୍ତୁ ଯେଉଁ 20 ଦିନ 25 ଦିନ ଆମେ ବର୍ଷକରେ କାମ କରୁଛୁ ବା 6 ମାସରେ କାମ କରୁଛୁ, ସେ ଦରମା ଗୋଟିକେ ଆମେ 4 ବର୍ଷରେ ପାଉଛୁ। ସେଥିପାଇଁ ଆମେ ବାର ବାର ଯେତେବେଳେ 5ଟି ସଚିବ ଆମମାନଙ୍କ ପାଖକୁ ଯାଇଥିଲେ, ସେଥିପାଇଁ ଆମେ ସମସ୍ତ ଦାବିପତ୍ର ଦେଇଛୁ, କିନ୍ତୁ ଆମ ପାଇଁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ନାହିଁ ବୋଲି ସେଥିପାଇଁ ଆମେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ସମସ୍ତ 10,000 ଭିଆରପି ଭଉଣୀମାନେ ବାଧ୍ୟ ହେଲୁ।
ଆଚ୍ଛା, ବର୍ତ୍ତମାନ ପଚାର ପଚାର ପଚାର।
ସରକାର ଡିଣ୍ଡିମ ପିଟୁଛନ୍ତି, ମହିଳାମାନେ ହେଉଛନ୍ତି ବିଶ୍ୱରେ ଏକ ନମ୍ବର। ଯଦି ଖୋଦ୍ ନିଜ ରାଜ୍ୟରେ ଯଦି ଅବହେଳିତ, ତାହେଲେ ବିଶ୍ୱରେ ଏକ ନମ୍ବର ହେବେ କେମିତି?
ପ୍ରମୁଖ ଦାବି ହେଉଛି, ଆମେ 2017ରୁ ଏସ୍ଏଚ୍ରୁ ଚୟନ କରାହେଇ ଆମେ ଭିଆରପିକୁ ପଦବୀରେ ଆମକୁ ସରକାର ରଖିଛି। ଆଜି 2024 ହେଇଗଲା, କିନ୍ତୁ ସରକାର ଆମ ପାଇଁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ନାହିଁ। ସରକାରଙ୍କର ଦାବି ଯେଉଁ ମାନେ ମା ଗାଁର ବିକାଶ, ନାରୀର ମାକୁ ସମ୍ମାନ, କିନ୍ତୁ ସରକାର ଆମ ପାଇଁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ନାହିଁ। ଯେତେବେଳେ 5ଟି ସଚିବ 314 ବ୍ଲକରେ ବୁଲିଛନ୍ତି, ଆମର ସମସ୍ତ ଦାବିପତ୍ର ତାଙ୍କୁ ଦିଆଯାଇଥିଲା, କିନ୍ତୁ ସେ ଆମକୁ ଅଣଦେଖା କରିଦେଇଛନ୍ତି। ଆମ ପ୍ରତି ତାଙ୍କର କାର୍ଯ୍ୟାନୁଷ୍ଠାନ କୌଣସି ସେ ଗ୍ରହଣ କରିନାହାନ୍ତି।
ଦିନ ଥିଲା ଯେତେବେଳେ ଆପଣ ପାଖକୁ 5ଟି ସଚିବ ଯାଇଥିଲେ ଅଭିଯୋଗ ଶୁଣିବା ପାଇଁ, ଆପଣ ତାଙ୍କ ପାଖକୁ ଆସିଛନ୍ତି, 5 ଦିନ ହେଲା ଅହରାତ୍ରି ଦିନ ରାତ୍ରି ରହିଲେଣି, ନିଜେ 5ଟି ସଚିବ କାହାକୁ ପଠେଇଛନ୍ତି କି?
ନା, ଆଜି ପର୍ଯ୍ୟନ୍ତ ପଠେଇ ନାହାନ୍ତି। ଯେତେବେଳେ 5ଟି ସଚିବ ନିଜେ ଆମମାନଙ୍କ ପାଖରେ ବୁଲିଥିଲେ, ଆମେ 314 ବ୍ଲକରେ 10,000 ମା ମାନେ ଯେତେବେଳେ ଆମେ ଦାବିପତ୍ର ଦେଇଥିଲୁ, କିନ୍ତୁ ଆଜି ଯେତେବେଳେ 5 ଦିନ ରାଜରାସ୍ତାରେ ଆମେ ବସିଛୁ, ଆଜି ପର୍ଯ୍ୟନ୍ତ ସରକାର ତାଙ୍କ ତରଫରୁ 5ଟି ସଚିବ ଆମମାନଙ୍କ ପାଖକୁ ଆସିନାହାନ୍ତି। ଆଉ ଯୋଉ ଆମେ ଦାବିପତ୍ର ରଖିଛୁ, ଯଦି ଆଗାମୀ ଦିନରେ ଯଦି ତାହା ସରକାର ପୂରଣ ନ କରନ୍ତି, ଆମେ ଦାବି ରଖିଛୁ ଆମକୁ ମାସିକ ଦରମା ଦିଆଯାଉ, ଆମର ସ୍ଥାୟୀ ନିଯୁକ୍ତି କରାଯାଉ, ଆମର ଦରମା ଆମର ନିଜର ଆକାଉଣ୍ଟକୁ ସିଧାସଳଖ ଦିଆଯାଉ। ପ୍ଲସ୍ ମାନେ ଚତୁର୍ଥ ଜିନିଷ, ସରକାରଙ୍କର ରାଜ୍ୟ ସରକାରଙ୍କର ଯେତେ ଗୁଡ଼ିଏ ପ୍ରକଳ୍ପ ଅଛି ଆମ ପ୍ରକଳ୍ପରେ ସାମିଲ କରାଯାଉ, ଆମେ ସେ ପ୍ରକଳ୍ପରେ କାର୍ଯ୍ୟ ଗୁଡ଼ିକ କରିବୁ, କାରଣ ରାଜ୍ୟ ସରକାର ତାଙ୍କର କୌଣସି ପ୍ରକଳ୍ପ ଆମକୁ ଦେଉନାହାନ୍ତି। ଏଇଟା ହେଉଛି ଆମର ମୁଖ୍ୟ ଜିନିଷ। କିନ୍ତୁ ଆଜି ଯାହା ବୋଲେ 5 ଦିନ ହେଲା ଯେତେବେଳେ ବସିଥିଲୁ, ଆମକୁ ସେ ଡାକିଥିଲେ, ଆମେ 5 ଜଣ ଯାଇଥିଲୁ। ଆମକୁ ଦିନ 3ଟା ପର୍ଯ୍ୟନ୍ତ ସମୟ ଦେଇଛନ୍ତି ଯେ ଦିନ 3ଟା ବେଳେ ଆପଣ ପ୍ରେସ୍ ମିଟ୍ ଦ୍ୱାରା ବା ନ୍ୟୁଜ୍ ଦ୍ୱାରା ଆପଣଙ୍କୁ ଯାହା ଆପଣଙ୍କର ମାନେ ରେଜଲ୍ଟ ଆମେ ଜଣେଇଦେବୁ। କିନ୍ତୁ ଆମେ କହିଛୁ, ଯଦି ଆମେ ଆଶ୍ୱାସନାମୂଳକ ବା ଆମେ ସନ୍ତୁଷ୍ଟଜନକ ଉତ୍ତର ଯଦି ପାଇ ନପାରୁ, ଆଗାମୀ ଦିନର ଅନିର୍ଦ୍ଦିଷ୍ଟ କାଳ ଆମେ ଏ ରାଜରାସ୍ତାରେ ସମସ୍ତ ଭିଆରପି ଭଉଣୀ, 10,000 ଭିଆରପି ଭଉଣୀ ଆମେ ଅନଶନରେ ବସି ରହିବୁ, ଯେପର୍ଯ୍ୟନ୍ତ ରାଜ୍ୟ ସରକାର ଏ ମାକୁ ସମ୍ମାନ ନ ଦେଇଛି। ସେଟା ଆମେ କହିବୁନି, ରାଜ୍ୟର ମାନେ ସାଧାରଣ ମାନେ ପ୍ରତ୍ୟେକ ଜନସାଧାରଣ କହିବେ ଯେ ମାର ମାନେ ଗାଁର ବିକାଶ, ମାକୁ ସମ୍ମାନ ଯେ କୋଉ ଭଳି ରାଜ୍ୟ ସରକାର ଦେଇଛନ୍ତି, ସେଟା ସମସ୍ତଙ୍କ ଲୋଚନ ମାନେ ଲୋକଲୋଚନକୁ ଆସନ୍ତୁ, ଲୋକ ମାନେ ଲୋକ ପ୍ରତିନିଧି ସେହାକୁ ଇଏ କରନ୍ତୁ ଯେ ପ୍ରକୃତରେ ମାକୁ ସମ୍ମାନ ଗାଁର ବିକାଶ ହେଇଛି କି? ଯଦି ମାକୁ ସମ୍ମାନ ଗାଁର ବିକାଶ ହେଇଛି, ଆମ ପ୍ରତି ଅବହେଳିତ କଣ ପାଇଁ ସରକାର କରିଛନ୍ତି?
ଗୋଟେ କଥା ଅଛି ଯେ ଗୋଟେ ଛୁଆ କାନ୍ଦିଲେ ମା କ୍ଷୀର ଦିଏ। ଏବେ ମା କାନ୍ଦୁଛି, ତାକୁ ତା କଥା ବୁଝିବ କିଏ?
ସରକାର।
ଦେଖନ୍ତୁ, ମା ଯେତେବେଳେ ଛୁଆଟି କାନ୍ଦେ ତାର ମା ବୁଝେ। ଆମକୁ ଯେତେବେଳେ ସରକାର କହିଛନ୍ତି ମାକୁ ସମ୍ମାନ ଗାଁର ବିକାଶ, ସରକାର ବର୍ତ୍ତମାନ ଆମର ମା। ଯେତେବେଳେ ଆମେ କାନ୍ଦୁଛୁ, ସରକାର ହିଁ ବୁଝିବା ପାଇଁ ଦାୟୀ। ଯଦି ସରକାର ନ ବୁଝିବେ, ଆଗାମୀ ଦିନରେ ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଅନଶନରେ ବସି ରହିବୁ।